ଜୋରସୋରରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। 20 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। 200 ପାଖାପାଖି ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକ ରଥର ପ୍ରାୟ 7-8ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା, ବାକି ଚକରେ ପଇ ସଂଯୋଗ କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ କିଭଳି ରହିଛି ରଥ ନିର୍ମାଣର କାର୍ଯ୍ୟ, କେତେ ଦୂର ଆଗେଇଛି, ସେ ନେଇ ଅଧିକ ସୂଚନା ପାଇଁ ଲାଇଭ୍ ଯିବା ପୁରୀ। ସେଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, କେତେ ଦୂର ଆଗେଇଛି ରଥ ନିର୍ମାଣ କାର୍ଯ୍ୟ, କିଭଳି ସେଠି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ପୁରା ଦମରେ, ଅର୍ଥାତ୍ କହିପାରିବା ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି ରଥଖଳା ଏବଂ 20 ଦିନ ୟା ଭିତରେ ବିତିଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାମ ରହିଥିଲା ରଥର, ଯେ ଚକ ନିର୍ମାଣ, ଓ ଚକ ନିର୍ମାଣ ପରେ ତାକୁ ଅଖ ସହିତ ଇଏ ହେଉଛି ସଂଯୋଗକରଣ କରାଯାଇଛି। ଗତକାଲି ଯେଉଁଭଳି ଭାବରେ ଭଉଁରୀର ନୀତି ରହିଥିଲା, ପରମ୍ପରାଗତ ଭାବରେ ଏ ଯେଉଁ 20 ଫୁଟିଆ ଅଖ ଆପଣ ଦେଖୁଛନ୍ତି, ଅଖର ଦୁଇ ପାଖରେ ଯେଉଁ ଚକକୁ ସଂଯୋଗ କରାଯାଇଛି, ତାକୁ ବି ପାରମ୍ପରିକ ଭାବରେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଛାଞ୍ଚ ସାହାଯ୍ୟରେ ଘୋଡ଼େଇ ଦିଆଯାଇଛି, କାଳେ ଖରା ବାଜିଲେ ସେ ଚକ ଫାଟିବ। ତେଣୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ପାରମ୍ପରିକ ଭାବରେ ସୁରକ୍ଷା ଦିଆଯାଇଛି ଏବଂ ଚକ ଅଖ ସଂଯୋଗ ହେଇଛି ନାହାକା ଚକ ଅଖର। ଏବଂ ଅନ୍ୟପଟରେ ରଥ ଚାଳିରେ ମଧ୍ୟ ଅନ୍ୟ ଚକ ଗୁଡ଼ିକ ପ୍ରକ୍ରିୟାକରଣ ହେଉଛି। ଆମେ ଯଦି ମୋଟାମୋଟି କହିବା, 42ଟି ଚକ ସରିବ, ତାକୁ ଅଖ ସହିତ ସଂଯୋଗ କରାଯିବା ପରେ ସମ୍ପୂର୍ଣ୍ଣ ରଥର ଅବୟବ ପ୍ରସ୍ତୁତ ହେବ। ଏବଂ ଦେଖିବେ ଇଏ ଯେଉଁ ଅଖ ଚକ କାମ ସରିଲା, ଅର୍ଥାତ୍ ଆମେ କହିବା ଯେ ରଥ ଛିଡ଼ା ହେଲା, କାହିଁକିନା ଇଏ କାଠ ଗଣ୍ଡି ଗୁଡ଼ିକ ଆମେ
ଇଏ ପୁରୀ ରଥଖଳାର ଆମେ ଚିତ୍ର ଦେଖୁଛେ। ରଥ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି ଏବଂ ବେଶ ଉତ୍ସାହର ସହିତ ଯେଉଁ କାରିଗରମାନେ ଅଛନ୍ତି, ସେମାନେ ମଧ୍ୟ ରଥ ନିର୍ମାଣ କରିବାରେ ବ୍ୟସ୍ତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୋରସୋରରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। 20 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। 200 ପାଖାପାଖି ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକ ରଥର ପ୍ରାୟ 7-8ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା, ବାକି ଚକରେ ପଇ ସଂଯୋଗ କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ କିଭଳି ରହିଛି ରଥ ନିର୍ମାଣର କାର୍ଯ୍ୟ, କେତେ ଦୂର ଆଗେଇଛି, ସେ ନେଇ ଅଧିକ ସୂଚନା ପାଇଁ ଲାଇଭ୍ ଯିବା ପୁରୀ। ସେଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, କେତେ ଦୂର ଆଗେଇଛି ରଥ ନିର୍ମାଣ କାର୍ଯ୍ୟ, କିଭଳି ସେଠି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ପୁରା ଦମରେ, ଅର୍ଥାତ୍ କହିପାରିବା ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି ରଥଖଳା ଏବଂ 20 ଦିନ ୟା ଭିତରେ ବିତିଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାମ ରହିଥିଲା ରଥର, ଯେ ଚକ ନିର୍ମାଣ, ଓ ଚକ ନିର୍ମାଣ ପରେ ତାକୁ ଅଖ ସହିତ ଇଏ ହେଉଛି ସଂଯୋଗକରଣ କରାଯାଇଛି। ଗତକାଲି ଯେଉଁଭଳି ଭାବରେ ଭଉଁରୀର ନୀତି ରହିଥିଲା, ପରମ୍ପରାଗତ ଭାବରେ ଏ ଯେଉଁ 20 ଫୁଟିଆ ଅଖ ଆପଣ ଦେଖୁଛନ୍ତି, ଅଖର ଦୁଇ ପାଖରେ ଯେଉଁ ଚକକୁ ସଂଯୋଗ କରାଯାଇଛି, ତାକୁ ବି ପାରମ୍ପରିକ ଭାବରେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଛାଞ୍ଚ ସାହାଯ୍ୟରେ ଘୋଡ଼େଇ ଦିଆଯାଇଛି, କାଳେ ଖରା ବାଜିଲେ ସେ ଚକ ଫାଟିବ। ତେଣୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ପାରମ୍ପରିକ ଭାବରେ ସୁରକ୍ଷା ଦିଆଯାଇଛି ଏବଂ ଚକ ଅଖ ସଂଯୋଗ ହେଇଛି ନାହାକା ଚକ ଅଖର। ଏବଂ ଅନ୍ୟପଟରେ ରଥ ଚାଳିରେ ମଧ୍ୟ ଅନ୍ୟ ଚକ ଗୁଡ଼ିକ ପ୍ରକ୍ରିୟାକରଣ ହେଉଛି। ଆମେ ଯଦି ମୋଟାମୋଟି କହିବା, 42ଟି ଚକ ସରିବ, ତାକୁ ଅଖ ସହିତ ସଂଯୋଗ କରାଯିବା ପରେ ସମ୍ପୂର୍ଣ୍ଣ ରଥର ଅବୟବ ପ୍ରସ୍ତୁତ ହେବ। ଏବଂ ଦେଖିବେ ଇଏ ଯେଉଁ ଅଖ ଚକ କାମ ସରିଲା, ଅର୍ଥାତ୍ ଆମେ କହିବା ଯେ ରଥ ଛିଡ଼ା ହେଲା, କାହିଁକିନା ଇଏ କାଠ ଗଣ୍ଡି ଗୁଡ଼ିକ ଆମେ
ଇଏ ପୁରୀ ରଥଖଳାର ଆମେ ଚିତ୍ର ଦେଖୁଛେ। ରଥ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି ଏବଂ ବେଶ ଉତ୍ସାହର ସହିତ ଯେଉଁ କାରିଗରମାନେ ଅଛନ୍ତି, ସେମାନେ ମଧ୍ୟ ରଥ ନିର୍ମାଣ କରିବାରେ ବ୍ୟସ୍ତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।